ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଟାଇମ୍ ହେଇଗଲା 6ଟା। ମୁଁ ଉଠିକି ଟିକେ ଫ୍ରେଶ୍ ହେଇସାରିଲିଣି। ଫ୍ରେଶ୍ ହେଇସାରିକି ଯିବା, ଟିକେ ଗାଧୁଆ ପାଧୁଆ କରିବା। ଗାଧୁଆ ପାଧୁଆ କଲା ପରେ କୋଚିଂ ଯିବା। ଆଜି ଆପଣମାନେ ବି ଜାଣିଥିବେ, ଆଜି ହେଉଛି ଅଗଷ୍ଟ 15 ତାରିଖ, ମାନେ ସ୍ୱାଧୀନତା ଦିବସ। କେତେତମ ସ୍ୱାଧୀନତା ଦିବସ ମୋର ଏତେ ଦେଖିନି କି ମନେ ନାହିଁ, ହିସାବ କରିବାକୁ ଟିକେ ପଡ଼ିବ। ସେଥିପାଇଁ ମୁଁ କହୁନି, କାଳେ ଭୁଲ ଭାଲ ହେବ। ଯିବା, ଟିକେ ଗାଧୁଆ ପାଧୁଆ କରିବା। ଆମ କୋଚିଂରେ ବି ପାଳନ ହୁଏନି, ବହୁତ କିଛି କାରଣ ଅଛି, ସେଥିପାଇଁ କୋଚିଂରେ ପାଳନ ହୁଏନି। ଯିବି ଆଜି କୋଚିଂରେ କ୍ଲାସ୍ ଅଛି, କ୍ଲାସ୍ ହେବ। କ୍ଲାସ୍ ସାରିଲା ପରେ ଘରକୁ ଆସିବି। ଆଉ ଆଜି ବି କ'ଣ ମା ହେରିକା ସବୁ ଜନ୍ମାଷ୍ଟମୀ ପାଇଁ ଓଷା କରୁଛନ୍ତି ସମସ୍ତେ। ସନ୍ଧ୍ୟାବେଳକୁ ସେଠି ପୂଜା ହେବ। ମୋର ଏବେ ଗାଧୁଆ ପାଧୁଆ ସରିଗଲା। ଏବେ ଯିବା, ମମିକି ପାଣି ବୋଟଲଟା ଦେଇଦେବା, ମମି ଟିକେ ପାଣି ଭରିଦେବ। ତାପରେ ଠାକୁରଙ୍କ ପାଇଁ ଟିକେ ମୁଣ୍ଡିଆ ମାରିବା। ମୁଣ୍ଡିଆ ମାରି ସାରିଲା ପରେ ଖିଆପିଆ କରିକି ବାହାରିଯିବି କୋଚିଂ। ମୁଁ ଏବେ ଘରୁ ବାହାରିକିନା ପଳେଇ ଆସିଲି କୋଚିଂ। ଏବେ ଯାଉଛି ଏବେ କୋଚିଂ। କୋଚିଂ ଯାଇ ପହଞ୍ଚେ, ଦେଖିବା କିଏ କିଏ ସବୁ ପିଲା ଆସୁଛନ୍ତି। ଏବେ ମୁଁ ପଳେଇ ଆଇଲି କୋଚିଂରୁ। ସିପୁନ ଆଗରେ ତାର ଯାଉଛି। ଏବେ ଯାଉଛି, ସାଙ୍ଗ ହେଇଯିବୁ ଟାଙ୍କିକି ତେଲ ପକାଇବା ପାଇଁ। ତେଲ ପକେଇକିନା ମୁଁ ଯିବି ଟିକେ ସାନ ମାମି ପାଖକୁ, ସାନ ମାମି ପାଖରୁ ଘରକୁ ପଳେଇବି। ମୁଁ ସାନ ମମି କତିରୁ ଆସିକିନା ଏବେ ଘରକୁ ରିଟର୍ଣ୍ଣ କରୁଛି। କାହିଁକିନା ତେଲ ବି ଆଜି ପକେଇ ହେଲାନି। ଆଉ ମମି କହିଥିଲା ଗେଣ୍ଡୁ ହାର ଆଣିବା ପାଇଁ, ରାତିରେ କ'ଣ ଜନ୍ମାଷ୍ଟମୀ ଆଜି ପୂଜା ହେବ, ପକେଇବା ପାଇଁ ଆଣିବା ପାଇଁ କହିଥିଲା। ତାକୁ ବି ଦୋକାନ ବନ୍ଦ ଥିଲା, ଆଣିପାରିଲିନି। ବର୍ଷା ବି ଆସିଲାଣି ପ୍ରବଳ ଜୋରେ। ମୁଁ ଏବେ ଯାଉଛି ଘରକୁ। ଏବେ ମୁଁ ଆସିକି ପହଞ୍ଚିଲି ଘରେ। ଘରେ ପହଞ୍ଚିକି ମୋ ଯେଉଁ ଆମର ଜନ୍ମାଷ୍ଟମୀ ପାଇଁ ଠାକୁର ବସିବେ, ଆମ ଠାକୁର ଘରକୁ ନେଇକି ଆସିଛି ସବୁ ଜିନିଷପତ୍ର ଭୋଗ ପାଇଁ ସବୁ। ଏଇନା ଠାକୁର ଆମର ବସିବେ।
ଆମ ଘରେ ଠାକୁର।
ଆର ବର୍ଷ ନନା କହିଲେ, ଆଉ ଠାକୁର ସମିତିଙ୍କ ଘରୁ ମାଗିକି ଆଣିଛି, ସେଇ ହିସାବରେ ଦିଅ, ସମସ୍ତେ ଗଣ୍ଡା ଗଣ୍ଡା ଭୋଗ ନେବେ।
ଆଉ ଏତେ ଠାକୁର ରଖି ହବ? ମୁଁ କେତେ ଯିବି ନଈ ସବୁ।
ତମେ ଆନ, ଟିକେ ଜଲ୍ଦି କରିଦେବ ଆସିକି।
ଜଲ୍ଦି।
କେହି ନାହାନ୍ତି, ମମି ଏବେ ତାର କରୁଛି ସଂକଳ୍ପ।
ସର୍ବଦା ରାମ କୃଷ୍ଣ ମହଳ ମୁସଳଧାରୀ ପଦ୍ମସଂହାରୀ ହସ୍ତୌ ତନ ମଧ୍ୟେ ସୁଭଦ୍ରା କରକମଦର୍ତ୍ତା ବେଷ୍ଟିତାಂ ବୈନତେୟ ଲୋପେ ଗୋପେ କଦନ୍ତେ ହରସୁର ବିମଳେ ଶାରଦେ ସିନ୍ଧୁ କନ୍ୟା ମାର୍କଣ୍ଡମ କଳ୍ପ ବୃକ୍ଷ ମହୋଦଧି ସହିତ କୁର୍ବନ୍ତୁ ସଦା ମଙ୍ଗଳ। ଓମ୍।
ମୁଁ ଖିଆପିଆ କରି ଟିକେ ଶୋଇପଡ଼ିଥିଲି। ଉଠିକିନା ଟାଇମ୍ ହେଲା 4ଟା। ମୁଁ ବୁଲିବାକୁ ଆସିଥିଲି ଓଳାଶୁଣି। ମୋ ଭଉଣୀ ଆସିଛି, ତାକୁ ନେଇକିନା ଆସିଥିଲି। ତାକୁ ପଳେଇଲାଣି ସେ ତଳେ କେଉଁଠି। ଆପଣମାନେ ଏପଟେ ତ ଜାଣିପାରୁନଥିବେ। ଆଉ ଯିବା ଏବେ ବୁଲାବୁଲି କରିକିନା ଘରକୁ ପୁଣି ରିଟର୍ଣ୍ଣ କରିବି, କାହିଁକିନା ମମି ତାର ଓଷା କରିବାକୁ ପଡ଼ିବ, ଘରେ ମୁଁ ରହିବାକୁ ପଡ଼ିବ ମୋତେ। ଆପଣମାନେ ତ ଆମ ଓଳାଶୁଣି ଦେଖିନଥିବେ ଭଲସେ, ଦେଖିଦିଅନ୍ତୁ। କ'ଣଟା ଦେଖିବି? ଏଇଠି ଏବେ କ'ଣ ଜନ୍ମାଷ୍ଟମୀ ପାଇଁ ଏଇଠି ପୂଜା ହେଉଛି। ମୁଁ ବୁଲାବୁଲି ସାରିକିନା ଆସିକି ଏବେ ଏଠି ପଢ଼ାପଢ଼ି କରିଥିଲି। ପଢ଼ାପଢ଼ି କଲା ପରେ ତାପରେ ଯାଉଛି, ଏବେ ଯିବି। ଆଉ ସେ ଝିଅ କ'ଣ କହୁଥିଲେ କି କରିବ ବୋଲି ରୁଟି ଫୁଟି ବୋଧେ। ଯିବା ତା ପାଖକୁ ଟିକେ, କ'ଣ କରୁଛି ଦେଖିବା। ଆଉ ତାପରେ ଯିବି। ମା ଅଛି, ମମି ଅଛି ଠାକୁରଙ୍କ ପାଖରେ, ଓଷା ହେଉଛି, ବହି ପଢ଼ାପଢ଼ି ହେଉଥିବ ସେଠି। ଟିକେ ଯିବି ତା ପାଖକୁ। ତାପରେ ଯିବି ଆମ ଗାଁରେ ଜନ୍ମାଷ୍ଟମୀରେ ତାଡ଼କା ବଧ ହୁଏ, ତ ଦେଖିବା ପାଇଁ ପ୍ରତିବର୍ଷ, 2 ବର୍ଷ ତ ଘରେ ନଥିଲି, ଆର ବର୍ଷ ଯାଇଥିଲି, ଏ ବର୍ଷ ଯିବି ଟିକେ ବୁଲାବୁଲି କରି ଆସିବି। ଆଉ କିଛି ଆଉ ବୋଧେ ଆଉ ଘଣ୍ଟା ଖଣ୍ଡେ ପରେ କି ଅଧଘଣ୍ଟା 40 ମିନିଟ୍ ଖଣ୍ଡେ ପରେ ସେ ଷ୍ଟାର୍ଟ ହେଇଯିବ। ଆଉ ମୁଁ ଦେଖିବା ପାଇଁ ପଳେଇବି। ଆଉ ଦେଖିବା ଯାଉଛି, ସେ ସେଠି କ'ଣ କରୁଛି ଟିକେ ଦେଖିବି। ଆଉ ଏବେ ଏଇଠି ମୁଁ ରୁଟି କରିଛି, ମମି ତାର ନାହିଁ, ଏଇ ତାର ବେଲିକି ଦେଉଛି ନା। ମୁଁ ଦେଖୁନି ମ, ଏଠି ରୁଟି କରୁଛି ଏଇଠି ନା। କ'ଣଟା ରୁଟି ତ ନୁହଁ, ପରଟା, ନିଜଟା ନୁହଁ। ଦି ଜଣ ରୁଟି କରିକିନା ଖାଇଦେଲୁ ଏବେ।
ଖିଆପିଆ ସାରିକି ମୋ ମମି ଆସିଛି ତାର, କାହିଁକିନା ଏପର୍ଯ୍ୟନ୍ତ ବି ନନା ଆସିନାହାନ୍ତି ପୂଜା କରିବା ପାଇଁ। ସେତେବେଳେ ଖାଲି ଠାକୁର ବସେଇ ଦେଇ ଯାଇଥିଲେ। ମମି ହେରିକା ତାଙ୍କର ବହି ଫହି ପଢ଼ି ଦେଇଛନ୍ତି। ଆଉ ମୁଁ ଏବେ ଯିବି ତାଡ଼କା ବଧ ଦେଖିବାକୁ। ଏଠି ଦେଖିବି, ଯଦି ନନା ଆସିଥିବେ ରହିବି ଟିକେ, ନହେଲେ ଯିବି ତାଡ଼କା ବଧ ଦେଖିବା ପାଇଁ ସେଠିକି, ବୁଲାବୁଲି କରିକି ଟିକେ ଆସିବି। ମମିର ସେଠି ପୂଜା ସରିଲାଣି, ମୁଁ ଯାଇଥିଲି ଆଉ ମୋ ଭଉଣୀ ନେଇ ଯାଇଥିଲି ଟିକେ ସେଠିକି, ଆଉ ତାକୁ ଦେଖେଇ ଦେଇକିନା ପୂଜା ତା ସରିଗଲାଣି। ସେ ନମସ୍କାର ହେଇକି ଦୁଇ ଜଣ ପଳେଇଲେ, ତାକୁ ଘରେ ଛାଡ଼ିଦେଲି। ମୁଁ ଏବେ ଯାଉଛି ତାଡ଼କା ବଧ ଦେଖିବା ପାଇଁ। ଆଉ ଅନ୍ଧାରରେ କିଛି ତ ଦେଖାଯାଉନି ମୁହଁ। ଆଉ ମୁଁ ଏବେ ଘରକୁ ପଳେଇ ଆଇଲି ତାଡ଼କା ବଧ ଦେଖିକିନା। ଶ୍ରୀକୃଷ୍ଣ ଜନ୍ମଟା ହେଉଥିଲା, ପଳେଇ ଆଇଲି। ଟାଇମ୍ ବି ହେଲାଣି 11ଟା ପାଖାପାଖି। ଆଉ ଯିବା ଶୋଇପଡ଼ିବା। ଆଉ ଭିଡ଼ିଓକୁ ଏତେ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you all, take care.